ଆଜ୍ଞା ନମସ୍କାର, ମୁଁ ସନ୍ତୋଷ କୁମାର ନାୟକ, ମୋ ଚ୍ୟାନେଲ୍ ଜେ ବି ଇଣ୍ଡିଆ ଏଣ୍ଟରଟେନମେଣ୍ଟ। ମୁଁ ଶ୍ରୀମଦ୍ ଭଗବତ ଗୀତାର ମୂଳ ରହସ୍ୟ, ମୂଳ ଯେଉଁ କାରଣ, କେଉଁ କାରଣ ପାଇଁ ପାଣ୍ଡବ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ତାହା ମୁଁ ଜଣାଇବି ଏହି ଅଧ୍ୟାୟରେ। ତେବେ ଶୁଣନ୍ତୁ। ପାଣ୍ଡବମାନେ 12 ବର୍ଷ ବନବାସ ଓ 1 ମାସ ଅଜ୍ଞାତବାସ କରିବା ପରେ ପୂର୍ବ ପ୍ରତିଜ୍ଞା ଅନୁସାରେ ଯେତେବେଳେ ନିଜର ଅଧିରାଜ୍ୟ ମାଗିଲେ, ସେତେବେଳେ ଅଧା ରାଜ୍ୟ କ'ଣ, ବିନା ଯୁଦ୍ଧରେ ତୀକ୍ଷ୍ଣ ସୂର୍ଯ୍ୟର ପରିମିତ ଭୂମି ଦେବା ପାଇଁ ମଧ୍ୟ ଦୁର୍ଯ୍ୟୋଧନ ସ୍ୱୀକାର କଲେ ନାହିଁ। ତେଣୁ ପାଣ୍ଡବମାନେ ମାତା କୁନ୍ତୀଙ୍କ ଆଦେଶ ଅନୁସାରେ ଯୁଦ୍ଧ ସ୍ୱୀକାର କଲେ। ଏହି ରୂପେ ପାଣ୍ଡବ କୌରବଙ୍କ ମଧ୍ୟରେ ଯୁଦ୍ଧ ହେବା ସ୍ଥିର ହୋଇଗଲା ଏବଂ ସେହି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ତାହେଲେ ଯେଉଁ ମହାଭାରତ ଯୁଦ୍ଧ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ହୋଇଥିଲା, ପାଣ୍ଡବ ଏବଂ କୌରବ କୁରୁବଂଶର। ତେବେ ଯେତେବେଳେ ଅନ୍ଧ ଧୃତରାଷ୍ଟ୍ର ଦିବ୍ୟ ଚକ୍ଷୁ ଦ୍ୱାରା ଯୁଦ୍ଧର ରହସ୍ୟ ଜାଣିବାକୁ ପାଇଥିଲେ, ସେତେବେଳେ ସେ ଉପଲବ୍ଧି କରିଥିଲେ ଯେ କ'ଣ ପାଇଁ ପାଣ୍ଡବ କୌରବମାନଙ୍କ ମଧ୍ୟରେ ଏ ଯୁଦ୍ଧ ହେଉଛି। ସେ ନିଜେ ହିଁ କହିଥିଲେ ଯେ ରାଜାମାନେ ସ୍ୱତଃପ୍ରବୃତ୍ତ ଭାବରେ ଭୂମି ପାଇଁ ହିଁ ଯୁଦ୍ଧ କରିଥାନ୍ତି। ହେଲେ ଯୁଦ୍ଧ ହୁଏ କାହିଁକି? ଏ ଯୁଦ୍ଧ ହୁଏ ଲୋଭ ଯେଉଁ ନାରୀ ପ୍ରତି ଥାଏ, ଲୋଭ, ଅର୍ଥ, ସମ୍ପତ୍ତି ଏବଂ ଭୂମି। ହେଲେ ଭୂମି ରାଜାମାନଙ୍କ କ୍ଷେତ୍ରରେ ଥାଏ। ସେଇ ଭୂମି ପାଇବା ପାଇଁ ତ ଉଭୟଙ୍କ ପକ୍ଷରେ ହିଁ ଯୁଦ୍ଧ ହିଁ ହୋଇଥିଲା।
ଆଜ୍ଞା ନମସ୍କାର। ଚ୍ୟାନେଲଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ। ଆଜ୍ଞା, ଚ୍ୟାନେଲଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ଗୋଟେ।